ହ୍ୟାଲୋ ସାଙ୍ଗମାନେ, ମୋ ସ୍ୱାମୀ ଯାଇଥିଲେ ଡ୍ୟୁଟି, ଆଉ କ'ଣ ଆଣିଛନ୍ତି ଦେଖ। ଏ ମାଲୋ, ବେଡ୍ରେ ବୁଲୁଛନ୍ତି ସବୁ। ମତେ ତ ବତେଇ ନାହାନ୍ତି, ଫୋନ କରିକି ଖାଲି ଫଟୋ ପଠେଇଥିଲେ। ଦେଖେଇଲ, ଏସବୁରେ ଫୁଲି ଯାଇଛି ନା, ତ ତାର ଖାଲି ଫଟୋ ପଠେଇଥିଲେ। ତ ମୁଁ ପଚାରିଲି କ'ଣ ହେଇଛ, ସେ କହୁଛନ୍ତି ମତେ ପିମ୍ପୁଡ଼ି କାମୁଡିଛି। ଆଉ ବତେଇ ନଥିଲେ, ଆଉ ଆଣିକି ମତେ ସରପ୍ରାଇଜ ଦେଇଛନ୍ତି। ବେଡ୍ ଇମା ପୁରା ବେଡ୍ ସାରା ବୁଲୁଛି ଜି।
ଯା ରଖିଦେ ଖରା।
ଜଲ୍ଦି ଜଲ୍ଦି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ୱାଓ, ଏଇଟା ତ 40 ଟଙ୍କାର ହେବ ମାର୍କେଟର ହିସାବରେ ନା?
ଦେଖ, ଏତେ ସାରା କାଇ।
Wow, thank you, thank you, thank you.
ବଡ଼ା କାଇ କାଇ।
ଏବେ ହିଁ ତୁରନ୍ତ ଭାଜିବି ଆଉ ଖାଇଦେବି ମୁଁ ଥରେ।
ପାଗଳ ଲେଖେ ଜଙ୍ଗଲ ବୁଲିଛି। ପାଗଳ ଲେଖେ ଜଙ୍ଗଲ ବୁଲି ଖୋଜୁଛନ୍ତି ତୋର ଲାଗି।
ବାह, ବହୁତ ବହୁତ ଧନ୍ୟବାଦ।
ସବୁ କୁଣା ତଲେ ଏଇ ପଡ଼ିଛି ଯେ। 40 ଟଙ୍କା ନା କି ବେଶୀ ହେବ?
ନାଇଁ, 40 ଟଙ୍କା ହେଇଯିବ।
ସେଟା ତ ପତରରେ ଭାଗ କର, 60 ଟଙ୍କା ନି ହେବ ହେଲେ।
ବଡ଼ ବଡ଼ ଅଣ୍ଡା ଅଛି, କେତେ ସୁନ୍ଦର ଲାଗୁଛି। ସେଇଦିନ ମୁଁ ମାର୍କେଟରୁ କିଣିଥିଲି ଯେ ଏତିକି ଟିକେ କିଣିଥିଲି, ଆଉ ସେଇଟା 20 ଟଙ୍କା ଦେଇଥିଲି। ଆଉ ସେଇଟା ବି ମୁଁ ଏକୁଟିଆ ଭାଜିକି ଖାଇଲି, ୟାଙ୍କୁ ଦେଇନି। ଏମିତି ଥରେ ଦୁଇଥର ଖାଲି ଟେଷ୍ଟ କରିଥିଲି ନା।
ଏମିତି ଚାବି ଦେଖ, ପୁରା କେତେ ଫୁଲେଇ ଦେଇଛି ପୁରା ଗୋଟା। ଗୋଡ଼ରେ ବି ଚାବିছে ବୋଧେ, ଗୋଡ଼ରେ ନାଇଁ ଫୁଲିଛି।
ଛାଡ଼ିଯା, ଛାଡ଼ିଯା, ଛାଡ଼ିଯା।
ଏଇ ହାତ, ଦୁଇ ହାତେ।
ମୋ ବେଡରେ ବୁଲୁଛି ବୋ।
ଆଉ ଦେଖ, ଆମ୍ବ ଆଣି ଦେଇଛି ତୋର ଲାଗି।
ହଁ, ଆଉ ଗୋଟେ ଏଇଟା ଦେଖ, ଆମ୍ବ ଆଣି ଦେଇଛନ୍ତି। ପଡେଇଲେ ଏମାନେ ତ।
ଆମ୍ବକୁ ଗେଞ୍ଜା କରି ଖାଇବୁ, ଇଏ ଲୁଣ ଲଙ୍କା ଦେଇକିନା। ଚାଟ ମଟ ବନେଇ।
କେମିତି ମାନୁଛ ଗୋ? ଦେଶୀ ଆମ୍ବ ନା?
ହୁଁ, ଏଟା ବେଶୀ ବଡ଼ ନାଇଁ ହୁଏ।
କୋଉଠୁ ଆଣିଲ? ବାହ, ସତରେ ମିଠା ଲାଗୁଥିବ, ମିଠା ଖଟା ଥିବ।
ନାଇଁ।
ବାସ୍ନା।
ଖଟା ଥିବ, ଖଟା ମାନେ ବେଶୀ ବି ଥିବ। ଚଟନି ଚଟନି ପାଇଁ ଚଟନି ପାଇଁ ଭଲ ଅଛି ପୁରା।
ଖଟା ମିଠା ବାସ୍ନା ଅଛି। ଏତେ ସାରା ଆଣି ଦେଇଛନ୍ତି, ମୁଁ ତ ବହୁତ ଖୁସି। ସବୁଠାରୁ ମୋର ତ ପ୍ରିୟ ଏଇଟା। ଯେତେବେଳେ ମୁଁ ବାହା ହେଇନଥିଲି ନା, ୟାକୁ ମୁଁ ମାନେ ସବୁଦିନ କହିଲେ ସବୁଦିନ ମତେ ମିଳୁ ହିଁ ଥିଲା ଏଇ ଟାଇମରେ ଗାଁରେ।
କୁରକୁଟି।
କେହି ନା କେହି ମତେ ଦେଉଥିଲେ। ମୁଁ ବହୁତ ଖାଏ ନା, ତ ବହୁତ ବହୁତ thank you ମୋ ସ୍ୱାମୀକୁ। କାହା କାହା ସ୍ୱାମୀ ମାନେ ଏମିତି ଆଣିଦିଅନ୍ତି କହିବ। ଆଉ ଆଣିଦେବ ନା?
ଛତା ଗୋଟେ ହେଲେ ଭଲ ହୁଅନ୍ତା।
ଏଇ ଯୋଉ ଗୋଟେ ଦୁଇଟା ଅଛି, ଏଇଟା ବି ଛାଡ଼ବା ପାଇଁ।
ଶୀଘ୍ର ଇଏ ହେବେ ନା, ନହେଲେ ମୁଁ ଗମଛାରେ କରୁଛି ବୋଲି ଭାବୁ, ଛତାରେ ହେଲେ ଭଲ ହୁଅନ୍ତା। ସେଟା ଗରମ ଶୀଘ୍ର ହୁଏ ନା, ଭାଗି ନି ପାରବେ, ଗମଛାରେ ଚିପକି ଯାଆନ୍ତି ପୁରା।
ବୁଲୁଛି ବୋ।
ଚାବୁନି ତ କେହିଁ ଦେଖିବୁ।